ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଓଡ଼ିଶାର ସବୁ ବର୍ଗର କର୍ମଚାରୀ, ଯେଉଁମାନେ କି ଓଡ଼ିଶାରେ 2005 ପରେ ଚାକିରି କରିଛନ୍ତି, ସବୁ ବର୍ଗର ସେମାନେ, ଓଡ଼ିଶାର ସବୁ ବର୍ଗର ଗ୍ରୁପ୍ D, C, B, A, IAS ହେଇଥାନ୍ତୁ, OAS ହେଇଥାନ୍ତୁ, ସେକ୍ରେଟାରୀ ଆସୋସିଏସନ୍, HOD, ଜିଲ୍ଲା ସବୁ, ପୋଲିସ, ନର୍ସ, ଫାର୍ମାସିଷ୍ଟ, ଯେଉଁମାନେ ଯେଉଁ ବର୍ଗର ଅଛନ୍ତି, ସମସ୍ତଙ୍କୁ ଏଇଟା ମିଳିତ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଥିବେ, ରାଜ୍ୟରେ 2005 ପରେ ପୁରୁଣା ପେନସନକୁ ଉଚ୍ଛେଦ କରାହେଇକି ନ୍ୟୁ ପେନସନ ସ୍କିମ୍ ଯୋଜନା ଲାଗୁ କରାହେଲା। ଏ ବାବଦରେ ଶିକ୍ଷକ ଏବଂ କର୍ମଚାରୀମାନେ ଯେତେବେଳେ ଅବସର କରୁଛନ୍ତି, ଆଗରୁ ପୁରୁଣା ପେନସନ ପାଉଥିଲେ, ମାନେ ଦରମା ଯେତିକି ତାର 50%, ଅଧା ଦରମା ପାଉଥିଲେ। କିନ୍ତୁ ଦୁଃଖର କଥା ଯେ ଏବେ ଯେଉଁମାନେ କର୍ମଚାରୀ, ଶିକ୍ଷକମାନେ ଅବସର କରୁଛନ୍ତି, ଅବସର ଗ୍ରହଣ କରୁଛନ୍ତି, ସେମାନେ 1000, 1500, 2000 ଟଙ୍କା ପେନସନ ପାଉଛନ୍ତି। ଯେତେବେଳେ କି ଗୋଟିଏ ଦିନ ପାଇଁ ଯଦି ଗୋଟିଏ ବିଧାୟକ, ସାଂସଦ ହେଉଛି, ସେ ଲକ୍ଷାଧିକ ଟଙ୍କା ଭତ୍ତା, ଦରମା ସବୁ କିଛି ପାଉଛି। କିନ୍ତୁ ଗୋଟେ କର୍ମଚାରୀ 35 ବର୍ଷ, 40 ବର୍ଷ କାମ କଲା ପରେ ମଧ୍ୟ ସେ ପାଉଛି 1000 କି 1500 ଟଙ୍କା। ଏ ବାବଦରେ NOPS Odisha, National Movement for Old Pension Scheme, ଓଡ଼ିଶାରେ ଗଠନ କରାହେଇଛି 2017ଠୁ। ଓଲ୍ଡ ପେନସନ ପାଇଁ ଗୋଟିଏ ସଂଗଠନ ଓଡ଼ିଶାରେ କାର୍ଯ୍ୟ କରୁଛି। ଆମେ ମଧ୍ୟ ବହୁତ ବାର ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ, ସାଂସଦମାନଙ୍କୁ ଆମେ ଭେଟିକି ନିବେଦନ କରିଛୁ ଯେ ବିଭିନ୍ନ ରାଜ୍ୟରେ ଯେଉଁ ଲାଗୁ ହେଇଛି, ବିଭିନ୍ନ ରାଜ୍ୟରେ ଯେପରି ଛତିଶଗଡ଼, ରାଜସ୍ଥାନ, ପଞ୍ଜାବ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ପାଞ୍ଚଟି ରାଜ୍ୟରେ ପୁରୁଣା ପେନସନ ଲାଗୁ କରିସାରିଲେଣି। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ତାହା ଲାଗୁ କରାଯାଇ ନାହିଁ। କର୍ମଚାରୀମାନେ ବହୁତ କଷ୍ଟରେ, ଜାଣିଥିବେ ଆପଣ, ଏବେ କିଛି ଦିନ ତଳେ ଠିକା ପ୍ରଥା ଉଚ୍ଛେଦ ହେଲା, ବହୁତ କମ୍ ଦରମାରେ କାମ କରୁଛନ୍ତି। ରାଜ୍ୟ ଯେତେବେଳେ ଆର୍ଥିକ ଦୁରାବସ୍ଥା ଥିଲା, କାମ କରୁଛନ୍ତି। କିନ୍ତୁ ଯେତେବେଳେ ଅବସର ଗ୍ରହଣ କରୁଛନ୍ତି, ତାଙ୍କର ପେନସନ ନାହିଁ। ଗୋଟେ କର୍ମଚାରୀର ମୂଳ ସାଧନା, ଯେତେବେଳେ ସେ ଅବସର ଗ୍ରହଣ କରିବ, ତାଙ୍କର ଆଉ କିଛି ସାହାରା ନଥାଏ। କେବଳ ପୁରୁଣା ପେନସନ ତାଙ୍କର ପରିବାର, ପିଲା ଛୁଆ ସମସ୍ତଙ୍କୁ ସାହାରା କରେ। କିନ୍ତୁ ଆମେ ଦୀର୍ଘ 17ରୁ 17 ମସିହାରୁ ଆମେ ଏ ବାବଦରେ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଅବଗତ କରୁଛୁ। ରାଜ୍ୟ ସରକାର କୌଣସି ବି ଷ୍ଟେପ୍ ଗ୍ରହଣ କରୁନାହାନ୍ତି। ଆଜି ଆମେ ସବୁଠୁ ଓଡ଼ିଶାର ବୃହତ୍ ସଂଗଠନ, ପ୍ରାୟ 4 ଲକ୍ଷ କର୍ମଚାରୀକି ଏଇଟା ମିଳିତ ମହାସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରାହେଇଛି। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ଯେ କର୍ମଚାରୀମାନଙ୍କର, ଶିକ୍ଷକମାନଙ୍କର ଗୋଟେ ପୁରୁଣା ଦାବି ସତରୁ ରହିଛି ଯେ ଓଲ୍ଡ ପେନସନ
ଲାଗୁ କରୁଛନ୍ତି। ମୁଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ପଦକ୍ଷେପମାନ ନେଉଛନ୍ତି। ଏହା ମଧ୍ୟ ଓଡ଼ିଶା ସରକାର ରାଜ୍ୟ ଏମ୍ପ୍ଲୟୀମାନଙ୍କ ପାଇଁ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ପୁରୁଣା ପେନସନ୍ ଯୋଜନାକୁ ତୁରନ୍ତ ଲାଗୁ କରନ୍ତୁ। ଆପଣମାନେ ଜାଣିଥିବେ, 2004 ମସିହା ଲାଗୁ କଲେଣି, ଏଥିମଧ୍ୟରେ ବହୁତ ଲୋକ ରିଟାୟାର୍ଡ ମଧ୍ୟ କରୁଛନ୍ତି। ଆପଣ ଜାଣିକି ଦୁଃଖ ହେବେ, ମୁଁ ଲାଷ୍ଟ ଟାଇମ୍ ଦେଖିଲି ଜଣେ ପେନସନ୍ ପାଉଥିଲେ 598 ଟଙ୍କା। ଜଣେ ଶିକ୍ଷକ ଥିଲେ, 598 ଟଙ୍କା। ସେ ତାଙ୍କ ଲେଟର ପଠେଇଥିଲେ, ଦେଖନ୍ତୁ ସାର୍, ମୁଁ ଏତିକି ଟଙ୍କା ପାଉଛି, ଚଳିବି କେମିତି? ସରକାର ଟିକେ ବୁଝନ୍ତୁ, ପେନସନ୍ ପାଇଁ କାହିଁକି ଆଗେଇ ଆସିଛୁ ଆମେ। ଯଦି ଜଣେ ଲୋକ 500 ଟଙ୍କା, 1000 ଟଙ୍କା ପେନସନ୍ ପାଇବ, ପୁରା ଜୀବନ ସରକାରଙ୍କ ପାଇଁ କାମ କରିବ, ସେ ଚଳିବ କେମିତି? ବାର୍ଦ୍ଧକ୍ୟ ଭତ୍ତା ସରକାର ଚିନ୍ତା କରନ୍ତୁ, ଏବେ ପଦକ୍ଷେପ ନିଅନ୍ତୁ। ଏହା ସହ ମୁଁ ଅନୁରୋଧ କରିବାକୁ ଚାହିଁବି 5P ସେକ୍ରେଟାରୀଙ୍କୁ, ବହୁତ ବଡ଼ ବଡ଼ ପଦକ୍ଷେପ ମାନେ ନେଉଛନ୍ତି। ଆମେ ଆଶା କରିବୁ ଓଡ଼ିଶାରେ ତୁରନ୍ତ NMOPS ଉପରେ ତୁରନ୍ତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ। ଏହା ସହ ଓଡ଼ିଶାର ସମସ୍ତ ଏମ୍ପ୍ଲୟୀମାନେ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ NMOPS ସହ ଯୋଡ଼ି ହୁଅନ୍ତୁ। ଏଇ ଯେଉଁ ଆମେ ଆନ୍ଦୋଳନ ଷ୍ଟାର୍ଟ କରିଛେ, ମୁଁ ଆଶା କରୁଛି କି କୌଣସି ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ହାତ ଖୋଲିକି ଦିଅନ୍ତି, ଯେମିତି ସେ ଆମକୁ ଡାକିକି ସବୁ କିଛି ଦେଇ ଦେଉଛନ୍ତି। ପୁରୁଣା ପେନସନ୍ ମଧ୍ୟ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିବେ, ବହୁତ ଜଲ୍ଦି ଡିକ୍ଲେୟାର କରିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଷ୍ଟେଟ୍ ଆଡମିନିଷ୍ଟ୍ରେସନକୁ ଆପଣମାନେ।
ଆମର ବାର୍ତ୍ତା ଦିଅନ୍ତୁ ଆଉ ଆପଣମାନେ ମଧ୍ୟ ଅନୁରୋଧ କରନ୍ତୁ, କାରଣ ଏ ପେନସନ୍ କେବଳ ସରକାରୀ ଏମ୍ପ୍ଲୟୀମାନଙ୍କର ନୁହେଁ, ଗୋଟେ ସୋସିଆଲ ପ୍ରୋବ୍ଲେମ୍, ଗୋଟେ ପରିବାର ଉପରେ ଇମ୍ପାକ୍ଟ ପକାଏ, ଆପଣ ଗୋଟେ ପରିବା ଦୋକାନ ଉପରେ ମଧ୍ୟ ଇମ୍ପାକ୍ଟ ପକାଏ, ମାର୍କେଟ ଉପରେ ମଧ୍ୟ ଇମ୍ପାକ୍ଟ ପକାଏ। କି ଜଣେ ଚାକିରି ଛାଡ଼ିଗଲା ପରେ ସେ ପେନସନଟା ସିଏ ଖାଇଯାଏ, ଏଇଟା କହିବା ସମ୍ପୂର୍ଣ୍ଣ ଭୁଲ ହେବ। ତେଣୁ ସରକାର ସେଇ ଆଙ୍ଗେଲରେ ଦେଖନ୍ତୁ, ଏଇଟା ସୋସିଓ ଇକୋନୋମିକ୍ ପ୍ରୋବ୍ଲେମ୍, ତୁରନ୍ତ ଏହାକୁ ସମାଧାନ କରନ୍ତୁ। ମୁଁ ଅନୁରୋଧ କରିବି।
ଦେଖନ୍ତୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଥିଲା ଯେ 2005 ପରେ ଚାକିରି କରୁଥିବା ପ୍ରାୟ 4 ଲକ୍ଷ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନସନ୍ ଲାଗୁ କରିବା ପାଇଁ 2005 ପରେ କେନ୍ଦ୍ର ସରକାର ଉଚ୍ଛେଦ କରିଦେଲେ, ତାହାକୁ ରାଜ୍ୟ ସରକାର ମଧ୍ୟ ଲାଗୁ କରିଦେଲେ ତୁରନ୍ତ। ସେ ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ ଅଛି ଯେ ଆମକୁ ପୁରୁଣା ପେନସନ୍ ଲାଗୁ କରାଯାଉ। ନୂତନ ପେନସନ୍ ଯେଉଁଟା ଲାଗୁଛି, ଆମର 10% ଏମ୍ପ୍ଲୟି ଦେଉଛନ୍ତି, ସରକାର 14% ଦେଉଛନ୍ତି, ତାହାକୁ ଯାଇକି ସେୟାର ମାର୍କେଟ ଲାଗୁଛି। ସେୟାର ମାର୍କେଟରେ କେତେବେଳେ କ'ଣ ଉଡ଼ିଯିବ କିଛି ତାର ଭରସା ନାହିଁ। ଆମେ ଚାହୁଁଛୁ ସେ ପଇସାଟା ରାଜ୍ୟ ସରକାର ରଖନ୍ତୁ, ତାହାକୁ ବିକାଶରେ ଲଗାନ୍ତୁ ଏବଂ ଆମକୁ ଯେତେବେଳେ ଅବସର କରିବୁ ତାହାକୁ ଓଲ୍ଡ ପେନସନ୍ ହିସାବରେ ଦିଅନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କର ପରିବାର ପ୍ରାୟ 40 ଲକ୍ଷଙ୍କର ଗୁରୁତର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାରେ ପୁରୁଣା ପେନସନ୍ ଲାଗୁ କରନ୍ତୁ। ଆପଣମାନେ ଜାଣିଥିବେ, ପାଞ୍ଚଟି ରାଜ୍ୟ ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଞ୍ଜାବରେ ପୁରୁଣା ପେନସନ୍ ଲାଗୁ କରିସାରିଛନ୍ତି ଏବଂ ଛଅତମ ରାଜ୍ୟ ଭାବରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିବା ପାଇଁ 40 ଲକ୍ଷ ଲୋକ ଅପେକ୍ଷା କରିକି ରହିଛନ୍ତି ଯେ ପୁରୁଣା ପେନସନ୍ ପାଇଲେ ତାଙ୍କର ଜୀବିକା ଜୀବନ ଅବସର ପରେ 30-35 ବର୍ଷ ସରକାରୀ ସେବା କଲା ପରେ ସେମାନେ ସୁରକ୍ଷିତ ହେବେ, ଦିନ କାଟିବେ। ସେଇ ଆଶା ନେଇ ଆଜି ଆମର ସାମ୍ବାଦିକ ସମ୍ମିଳନୀ ହେଉଛି।